ଅର୍ଜୁନ ବେହେରା ଛୋଟା, ତାଙ୍କର ହେଉଛି ଧରମ ଝିଅ କରିଥିଲେ ଛୁଆଟାକୁ ଛୋଟବେଳରୁ। ସିଏ ତାଙ୍କ ଘରକୁ ଯାଆନ୍ତି ସବୁବେଳେ, ପାଣି ବାଲ୍ଟିଏ ଦିଅ, ତା ମାଆ ବି ଡାକେ, ଆଉ ମୋତେ ଜଳଖିଆ ଆଣି ଛକରୁ ଦେ, ଆଉ ଆମର ଟିକେ ବୋଲା ହାକ କରିଦେ। ଇଏ ବୋଲା ହାକ କରି ଏମିତି ଯାଏ ସବୁବେଳେ। ଏମିତି କରି କରି କେତେବେଳେ ଏଇଭଳି କର୍ମ କରିଛନ୍ତି ଆମେ ବି ଜାଣିନୁ।
ତ କେମିତି ଜାଣିଲେ ଘଟଣା ସବୁ?
ଝିଅକୁ କହିଛନ୍ତି, ଯଦି ତୁ ତାଙ୍କ ଘରେ କହିବୁ, ତମ ଘରେ ମୁଁ ତୋତେ ବାଡ଼େଇକି ମାରିଦେମି, ତଣ୍ଟି ଚିପିଦେମି। ସେ ଡରେ କହୁନଥିଲା। ଆମେ ଯେତେବେଳେ ଆସ୍ତେ ଆସ୍ତେ ଜାଣିଲୁ ଯେ ଝିଅ ଗର୍ଭବତୀ ହେଇଛି, ସେଇଠୁ ଆମେ ପଦାକୁ ବାହାରିକି ପଚାରିଲୁ। ପଚାରିଲା ପରେ କହିଲା, ମୁଁ କରିଛି, ତମେ ମୋତେ କ'ଣ କହିବ? ମୁଁ ଯାହା ମନ ଇଚ୍ଛା କରିପାରିବି, ଯଦି ଯିଏ କହିବ ମୋର କିଏ କ'ଣ କରିବ କହିବ। ଭାଇ ତିନି ଭାଇ ଅଛନ୍ତି, ଭଉଣୀ, ମା, ଆଙ୍କରି ବଳରେ ସେ କହୁଛି। ସମ୍ପୂର୍ଣ୍ଣ ନଥିଲେ ସେ ଏତେ ବଡ଼ ତା ଘରକୁ ଡାକିକି ନିଅନ୍ତି, ଏତେ ବଡ଼ କାଣ୍ଡ ହେଲା କେମିତି? ହଁ, ଡାକନ୍ତି ସବୁବେଳେ, ଯେତେବେଳେ ପହଞ୍ଚେଇ ନାହାନ୍ତି ଆଉ କ'ଣ କରୁଛନ୍ତି?
ଛୋଟା ତାକୁ କ'ଣ ଝିଅ?
ଝିଅ କରିକି ନେଇଥିଲା। ଆମେ ଚାହୁଁଛୁ ଜଣେ ଗରିବ ପିଲା ଏଭଳି ଅବସ୍ଥାରେ ପଡ଼ିଛି, ତାଙ୍କୁ କେମିତି ନ୍ୟାୟ ସରକାର ଦିଅନ୍ତୁ।